ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଧ୍ୟାନ ପ୍ରାର୍ଥନା କାର୍ଯ୍ୟକ୍ରମର ଏହି ଆଲୋଚନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଆମେ ଏହି ସମୟରେ ଧ୍ୟାନ ପ୍ରାର୍ଥନାର କିଛି ପୋର୍ସନ୍ ଆମେ ପାଠ କରୁଛନ୍ତି। ଆଜି ଆମର ହେଉଛି ଏପିସୋଡ଼ ନମ୍ବର 36, ଧ୍ୟାନ ପ୍ରାର୍ଥନାର 36ତମ ଅଧ୍ୟାୟ, ନଭେମ୍ବର 25 1913। ନଭେମ୍ବର 25 1913ର ପ୍ରାର୍ଥନା। ପ୍ରାର୍ଥନାଟି କମ୍ପାରିଟିଭଲି ଟିକେ ବଡ଼ ଅଛି, ତେଣୁ 2 ଦିନ ମିନିମମ୍ ଆମେ ତାକୁ ପଢ଼ିବା। ଆମେ ଯାହା ଆଜି ଅନ୍ତତଃ ଯାହାକୁ ଆଲୋଚନା କରିବା, ତାହା ହେଉଛି ଧ୍ୟାନ ସମୟରେ ବାଧା। ଧ୍ୟାନ ସମୟରେ ବାଧା। କାରଣ ଆଜି ପର୍ଯ୍ୟନ୍ତ ମନେ କରନ୍ତୁ ମା ଅନେକ କରିଚାଲିଛନ୍ତି, ମା ଆମକୁ ଶିଖେଇ ଚାଲିଛନ୍ତି ଧ୍ୟାନ ପ୍ରାର୍ଥନା ଉପରେ। ନିଜ ପ୍ରାର୍ଥନାରୁ, ନିଜ ଲେଖାକୁ ଆମେ, ମାଆଙ୍କ ଲେଖାରୁ ଆମେ ସବୁ ପଢ଼ୁଛନ୍ତି। ଅଧିକାଂଶ ସମୟରେ ଆମ ପାଖରେ ଆସିକରି ପ୍ରଶ୍ନ ଆସିକରି ପହଞ୍ଚିବ, ବାଧା କ'ଣ? ସବୁ ଯାକ ତ ସ୍ମୁଥ୍ ଚାଲନ୍ତା, ତାହେଲେ ବାଧା କାହିଁ ହେଉନି? ଆମେ ତ ଧ୍ୟାନ ପ୍ରାର୍ଥନା କରିଯାଆନ୍ତେ, ଆଖି ବୁଜିକିରି ବସିଯାଆନ୍ତେ, କିଛି ଗୋଟେ ହେଇଯାଆନ୍ତା। ଆମେ ତ ସେଇଆ କରୁଛୁ, କିନ୍ତୁ ହେଉନି କାହିଁକି? ବାଧା କ'ଣ ଆସୁଛି? ତେଣୁ ଏଇ ସମୟରେ ଯେଉଁ ବାଧା ବିଷୟରେ ଆଲୋଚନା, ଅନ୍ତତଃ ଆଜି ଯେଉଁ ପ୍ରାର୍ଥନା ନଭେମ୍ବର 25 1913, ନଭେମ୍ବର 25 1913ର ଯେଉଁ ପ୍ରାର୍ଥନା ଅଛି, ସେଥିରେ ଆମେ ଆଜି ଦେଖିବାକୁ ଚାହିଁବା ସେଇ ସମୟରେ ବାଧାଟା କ'ଣ ଆସୁଛି। ମୁଖ୍ୟତଃ ଯାହା ଆମେ ବାଧା ଆସିକିରି ପହଞ୍ଚେ, କରିବାକୁ ଯିଏ ନ ଚାହୁଁଛନ୍ତି ତ ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ କରୁଛନ୍ତି ଦେଖୁଛନ୍ତି ଧ୍ୟାନ ପ୍ରାର୍ଥନା ଧ୍ୟାନ କଲାବେଳକୁ ବିଭିନ୍ନ ପ୍ରକାର ଚିନ୍ତା ଆସିକିରି ଘେରି ବୁଲେ, ଚାରିପଟରେ ଆସିକିରି ଘେରି ବୁଲେ। ଚିନ୍ତା ଗୁଡ଼ାକ କେଉଁଠି ବାହାରୁ କେଉଁଠି ଆସୁଛି ନା ବାହାରୁ ଆସେ। ମୁଖ୍ୟତଃ ଯେଉଁ ସବକନସିଏଣ୍ଟରେ ଯେଉଁ ବାଧା ଗୁଡ଼ାକ, ଯେଉଁ ଚିନ୍ତା ଗୁଡ଼ାକ ଥାଏ, ଚିନ୍ତା, ଅବଚିନ୍ତା, ଅଚିନ୍ତା, ଯାହା ବି ଆପଣ କୁହନ୍ତୁ, ଯେଉଁ ଚିନ୍ତନ ଗୁଡ଼ାକ ସବୁ କ'ଣ କରନ୍ତି, ସେମାନେ ଆସିକରି ଚାରିପଟରେ ଆସି ଖେଳି ବୁଲିବା ଆରମ୍ଭ କରନ୍ତି। ତେଣୁ ଆମର ସମସ୍ୟା ହୁଏ। ଦେଖିବା ମା କ'ଣ କହୁଛନ୍ତି ଏଇ ଯେଉଁ ବାଧା ବିଧାନରେ, ଯେଉଁ ବାଧା କେଉଁଠି ଥାଏ, କେମିତି ଆମକୁ ଅସହାୟ ମାନେ ଅସୁବିଧାରେ ପକାଏ, ତା ଦେହରୁ ମୁକୁଳିବାର ବାଟ କ'ଣ, ଏଇସବୁ ଜିନିଷ ଆଜି ଚମତ୍କାର ଭାବରେ ଆମର ଏ ପ୍ରାର୍ଥନାରେ ଆମେ ଦେଖିବାକୁ ପାଇବା। ଅବଶ୍ୟ ଆଜି ଅନ୍ତତଃ ଆମେ ଯେଉଁ ପୋର୍ସନ୍, କାରଣ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ହେଉଛି ଗୋଟେ ବଡ଼ ପ୍ରାର୍ଥନା, 1.5 ପେଜ୍ର ଗୋଟେ ପ୍ରାର୍ଥନା ଆପଣମାନେ ଦେଖନ୍ତି। ଆଉ ତାରି ଭିତରୁ ଆମେ ତାର କିଛି ପୋର୍ସନ୍ ପଢ଼ିବା। ସେଇ ପୋର୍ସନ୍ ଭିତରେ ଆମେ ଅନ୍ତତଃ ଆଜି ଯାହା ପଢ଼ିବାକୁ ଯିବା ବା ପ୍ରୟାସ କରିବା, ତାହା ହେଉଛି ସେ ଯେଉଁ ବାଧା ଗୁଡ଼ାକ କେଉଁଠି ଥାଏ, କେମିତି କ'ଣ ଆସନ୍ତି, ତାରି ବିଷୟରେ କହୁଛନ୍ତି ମା ତାକୁ କହୁଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ବାଧା ତ ଆସିବ ପରର କଥା, ଯଦି ମୁଁ ନ କରିବି କାହିଁକି ତାହେଲେ ପଡ଼ିବ, ଆସିବ କାହିଁକି? ଯେମିତି ଆପଣମାନେ କହନ୍ତି, ଶୁଣନ୍ତି, କହନ୍ତି ନାହିଁ, ଶୁଣନ୍ତି, more study more confusion, less study less confusion, no study no confusion. ଯେତେ ଅଧିକା ପଢ଼ିବା ସେତେ କନଫ୍ୟୁଜନ୍ ଆସିବ, ପ୍ରଶ୍ନ ଆସିବ। ମୂଳରୁ ଯଦି ଆମେ ନ ପଢ଼ିବା ତାହେଲେ ମୂଳରୁ ପ୍ରଶ୍ନ ଆସିବନି। ଯେତେ କମ୍ ପଢ଼ିବା ସେତେ କମ୍ ପ୍ରଶ୍ନ ଆସି ପହଞ୍ଚିବ। ତେଣୁ ଏଇ କଥାକୁ ଶୁଣି ସାରିଲା ପରେ ସାଧାରଣ ଚେତନାରେ ଯେଉଁମାନେ ଥାଆନ୍ତି ସେମାନେ କହନ୍ତି, ଭାଇ ଜମା ତା ଭିତରକୁ ନ ଯିବାଟା ଭଲ, ନୋ ଷ୍ଟଡି ନୋ କନଫ୍ୟୁଜନ୍, ଜମା ତା ଭିତରକୁ ପଶିବା ନା ଆମର ଦରକାର ନାହିଁ। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ନାଇଁ ଟିକେ ପଢ଼ିବା, ଦେଖିବା କ'ଣ ହେଉଛି। ତାଙ୍କ ପାଖକୁ କନଫ୍ୟୁଜନ୍ ଆସିବ, ଡାଉଟ୍ ଆସିବ, ମାନେ କିଛି କିଛି ଆସିବ। କିନ୍ତୁ ଯିଏ ମନେ କରନ୍ତୁ ଅତ୍ୟଧିକ ପଢ଼ି ପଢ଼ି ଭିତରକୁ ଯିବ, ଯେମିତି ପଶିବ ସେଇ ଅନୁପାତରେ ତାପରେ କନଫ୍ୟୁଜନ୍ ଆସିବ। କନଫ୍ୟୁଜନ୍ ଆସିବ ବୋଲିକିରି ଜାଣିବନି, ମୁଁ ଜାଣିବାକୁ ଇଚ୍ଛା କରିବିନି, ବନ୍ଦ କରିଦେଇ ବସିବି ନାଇଁ। ତେଣୁ ସେଇଭଳିଆ ଯଦି ଧ୍ୟାନ କଲେ ଯଦି ଆମକୁ ଯଦି ବାଧା ଆସିକିରି ପହଞ୍ଚୁଛି, ତାହେଲେ ମୁଁ ଧ୍ୟାନ କରିବିନି ନା? ଧ୍ୟାନ କରିବା ପାଇଁ ହିଁ ଆମେ ଆସିଛୁ। କହିଲେ ଯଦି ବାଧା ଆସୁଛି, ଆରେ ବାଧା ନ ଆସିଲେ ଆମେ ଜାଣିବ ଯେ ମୂଳରୁ ଆମେ କିଛି କରୁନାହୁଁ। ଅଧିକାଂଶ ଏମିତି କ'ଣ ନା ଲାଇଫ୍ଟା ସ୍ମୁଥ୍ ହେଇଥିବ, କେମିତି କ'ଣ ୟାକୁ କହିହେବ କି? ଚିନ୍ତା କରୁନାହାନ୍ତି, ଲାଇଫ୍ଟା ସ୍ମୁଥ୍ ହେବ କେମିତି ହେବ? ଲାଇଫ୍ର ଅର୍ଥ ହେଉଛି life is full of ups and downs. ଜୀବନ ଉତ୍ଥାନ ପତନରେ ଭରା। ଆପଣ କହିବେ ନାହିଁ ସବୁ ଯାକ ସ୍ମୁଥ୍ ହେଇଥାଉ, ମୁଁ ଯେତେବେଳେ ଯିବି ଗାଡ଼ି ଚଲେଇକି ରାସ୍ତାଟା ପୁରା ଚକାଚକ ରାସ୍ତା ହେଇଥାଉ, ସମତଳ ହେଇଥାଉ, ଉଠା ପକା ହେଇନଥାଉ, ପାହାଡ଼ ନଥାଉ, ଏମିତି କ'ଣ ମୁଁ ଯେମିତି ଚାହୁଁଛି ସେମିତି କ'ଣ ହେବ କି? ତ କେବେ ହେବ ନାହିଁ, ନ୍ୟାଚୁରାଲି ହେବ ନାହିଁ। ତେଣୁ life is full of ups and downs, ଉତ୍ଥାନ ପତନରେ ଜୀବନଟା ହେଉଛି ଭରା। ଠିକ୍ ସେଇଭଳି ଆପଣ କହିବେ ମୁଁ ପ୍ରାର୍ଥନା କରିବି, ମୋ ପାଖକୁ ଚିନ୍ତା ନ ଆସୁ, ବାଧା ନ ଆସୁ, ମୁଁ ସବୁ ଜିନିଷ କିଛି ନ ଆଏ, ତା ମାନେ ମୁଁ କିଛି କରିବାକୁ ହିଁ ଚାହୁଁନି। ଏଇ ତ ଯେତେବେଳେ ପ୍ରଥମେ ମୁଁ ଆପଣଙ୍କର କଣ୍ଡିସନ୍ କଥା ମୁଁ ଚିନ୍ତା କରୁଛି, ସେତେବେଳେ ମୁଁ କିଛି କରିବାକୁ ଚାହୁଁନି। ଆଉ ଯେତେବେଳେ କରିବାକୁ ଚାହୁଁଛୁ ମାନେ ନ୍ୟାଚୁରାଲି ବାଧା ଆସିବ। ଜଣେ କହିବ ମୁଁ ଦୌଡ଼ିବିନି, ସେଥିରେ ଫାଷ୍ଟ ହେବି, ପ୍ରାଇଜ୍ ପାଇବି, କେମିତି କ'ଣ ହେବ? ଦୌଡ଼ିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯିବାକୁ ପଡ଼ିବ, ଫାଷ୍ଟ ହେବା ପାଇଁ ପଡ଼ିବ, ସେଠି ଯେଉଁ ଇଏରେ ଯାଇକରି ଠିଆ ହେବ, ଷ୍ଟାଣ୍ଡରେ ଯାଇକରି ଠିଆ ହେବା ପାଇଁ ପଡ଼ିବ, ତାପରେ ତୁମକୁ ପ୍ରାଇଜ୍ ପାଇବାକୁ ପଡ଼ିବ।
ତ ମୂଳରୁ କିଛି କରିବିନି, ପ୍ରାଇଜ୍ କରିବି, ଦିବା ସ୍ୱପ୍ନ। ତାମାନେ ଯେମିତି ଭାବୁଛି ମୁଁ କିଛି କରିବିନି, ସେମିତି ସ୍ୱପ୍ନରେ ଭାବିନିଏ ବାବା ମୁଁ ପାଇଗଲି କିଛି, ଏଇଭଳିଆ ଅବସ୍ଥାକୁ ଆସିବା। ତେଣୁ ଆମେ ଅନ୍ତତଃ ଯେଉଁ ଧ୍ୟାନକୁ ଯାଉଛୁ, ଆମର ସମସ୍ୟା କ'ଣ ହେଉଛି ଆମେ ଦେଖିବା। ତୋତେ ନୀରବତା, ନୀରବରେ ଧ୍ୟାନ କରିବାର ସବୁଠାରୁ ବଡ଼ ଶତ୍ରୁ ହେଲା, ନୀରବ ଧ୍ୟାନ କରୁଛୁ, ନୀରବରେ ଶତ୍ରୁ ହେଉଛି କ'ଣ? ମା କହିଲେ ନୀରବରେ ଧ୍ୟାନ, ଯଦି ଆପଣଙ୍କ ଭିତରେ କୋଶ୍ଚିନ୍ ଆସି ପହଞ୍ଚିବ, ନୀରବରେ ଧ୍ୟାନ କ'ଣ କହୁଛନ୍ତି ନା ମା ଶ୍ରୀ ଅରବିନ୍ଦ, ଆମେ ନର୍ମାଲି ଧ୍ୟାନକୁ ଜାଣିଛୁ ଆଖି ବୁଜିକିରି ବସିବା, ନୀରବ ହେଇଯିବା, ଧୂପଟିଏ ଜାଳିବା, ଦୀପଟିଏ ଜାଳିବା, ଏମିତି ହେଇକିରି ବସିକିରି ନୀରବରେ ଧ୍ୟାନ କରିବା। କିନ୍ତୁ ମା ତାକୁ କ'ଣ କରିଛନ୍ତି, ଅନ୍ତତଃ ପୂର୍ଣ୍ଣ ଯୋଗରେ ଅନେକ ସିମ୍ପ୍ଲିଫାଇ କରିଦେଇଛନ୍ତି, ସରଳୀକରଣ କରିଦେଇଛନ୍ତି। କେମିତିକା କଥା କହୁଛନ୍ତି କ'ଣ ନା, ଧ୍ୟାନର ସଂଜ୍ଞା ଆମେ ଯେମିତି ଜାଣିଛୁ, ଘର ଭିତରକୁ ପଶିଯିବା, କବାଟ ବନ୍ଦ କରିଦେବା, ଧୂପଟିଏ ଜଳେଇଦେବା, ଫୁଲ ଟିକେ ରଖିଦେବା, ଧ୍ୟାନସ୍ଥ ହେଇକିରି ବସିବା, ମା ମା ଜପିବା, ମାଆଙ୍କୁ ଇଏ କରିବା, ଠିକ୍ ଅଛି, ସେଇଟା ସବୁ ଧ୍ୟାନ, ସବୁ କିଛି ଭୁଲ ନାହିଁ। କିନ୍ତୁ ମା କ'ଣ କଲେ, ସେସବୁ ଜିନିଷକୁ ଆଉ ଟିକେ ଆମକୁ, ଆମ ଚେତନାକୁ ଅଲଗା ଆଡ଼କୁ ନେଲେ। କହିଲେ କ'ଣ, work done in contact is meditation. କାମ କରିବ କେମିତି ନା ଭଗବାନଙ୍କ ସହିତ ଯୁକ୍ତ ହେଇକିରି କାମ କରିବ, ତାହେଲେ ହେଉଛି ଧ୍ୟାନ। Work done in true spirit is meditation. ମୁଁ ମୋ କାମ, ଆପଣଙ୍କ କାମ, ଆମ କାମ କହିଲା ବେଳକୁ ସମସ୍ୟାଟା ହେଉଛି। ଯେତେବେଳେ ମୁଁ ଭାବିବି ଭଗବାନଙ୍କର କାମ ମୁଁ କରିବାକୁ ଅଛି, ଯେତେବେଳେ ସମସ୍ୟା କାହିଁ କିଛି ଆସିବନି। ତେଣୁ ଯେତେବେଳେ କହୁଛି ୱାର୍କ ଆଟିଚ୍ୟୁଡ଼୍, ଏସବୁ ଯେଉଁ ଜିନିଷ ଅଛି, ସେଥିରେ ହୁଏତ ନୀରବତା ଆପଣ ପାଇବେନି। କାମ କରୁଛନ୍ତି, ମୁଁ ଜାଣୁଛି ଭଗବାନଙ୍କ ସହିତ ଯୁକ୍ତ ହେଇକରି କାମ କରୁଛି, ସବୁ ଠିକ୍ ଅଛି, କିନ୍ତୁ କାଠଟା କାଟିଲା ବେଳକୁ ତ ନିହାଣ ହାତଟା ଠକ୍ ଠକ୍ ଶବ୍ଦ ହେବ ନା ନାହିଁ? ସେଠି ତ କହିବେ ଆପଣ କହିବେ ନୀରବତା ନଥିବ। ତେଣୁ ନୀରବତା ଯେତେବେଳେ କହୁଛନ୍ତି, ଏଠି ବର୍ତ୍ତମାନ କହୁଛନ୍ତି ନୀରବତା ଭିତରକୁ ଫେରି ଆସୁଛନ୍ତି, ଯେଉଁ ଧ୍ୟାନ ନର୍ମାଲି ଆମେ ଯାହାକୁ ଧ୍ୟାନ ବୋଲିକରି ଜାଣିଛୁ। କହୁଛନ୍ତି ତତେ ନୀରବରେ ଧ୍ୟାନ କରିବା ସବୁଠାରୁ ବଡ଼ ଶତ୍ରୁ। ତାମାନେ ଅନେକ ଶତ୍ରୁ ଆସୁଛନ୍ତି। ଯେତେବେଳେ ନୀରବରେ ବସିବାକୁ ଗଲେ ଅନେକ ଶତ୍ରୁ ଆସୁଛନ୍ତି। ତା ଭିତରେ ହେଉଛି କ'ଣ ନା ସବୁଠାରୁ ବଡ଼ ଶତ୍ରୁ ହେଉଛି କ'ଣ, ଆମ ସଂସ୍ପର୍ଶରେ ଆସୁଥିବା ଅସଂଖ୍ୟ ଘଟଣାବଳୀର ଛାପକୁ ଧରି ରଖିବା ପାଇଁ ଆମ ଅବଚେତନାରେ ଯେଉଁ ନିରନ୍ତର କ୍ରିୟା ଚାଲିଥାଏ। ସେ ଆସିକରି ପହଞ୍ଚିବ, କେଉଁଠି ରହିବ? ମନେ କରନ୍ତୁ ଆପଣ ବସିକରି ସବୁଯାକ ମାନେ ମେଡ଼ିଟେସନ୍ ହଲ୍ ଭିତରେ ବସିଛନ୍ତି, ଫଙ୍କସନ୍ ଜାଗାରେ ବସିଛନ୍ତି। ଆପଣ କ'ଣ ଭାବୁଛନ୍ତି ସବୁଯାକ କାମ ସେଇ ମିଟିଂ ହଲ୍ ପାଖରେ ଅଛି କି? ଆସୁଥିବେ ଲୋକ, ଯାଉଥିବେ, ଯିବା ଆସିବା କରୁଥିବେ, ସାଡ଼େ ଦିଆ ହେଉଥିବ, ଗାଡ଼ି ଆସୁଥିବ, ଅନଲୋଡ଼ ହେଉଥିବ, ଲୋଡ଼ିଂ ହେଉଥିବ, ଲୋକ ଆସି ଯାଉଥିବ, ରୋଷେଇ କରୁଥିବେ, ରୋଷେଇ ଘରେ ଖଟଖଟ ହେଉଥିବ, କେତେ ଜିନିଷ ରହୁଥିବ। ଗୋଟେ ଯେମିତି କହୁଛନ୍ତି ଆପଣ ଗୋଟେ ଜାଗାରେ କନଫାଇଣ୍ଡ ହେଇକରି ବସିଛନ୍ତି, ତାରି ଭିତରେ ସୀମିତ ହେଇକରି ବସିଛନ୍ତି, କିନ୍ତୁ ତାରି ଚାରିମଣ୍ଡଳରେ, ବାୟୁମଣ୍ଡଳରେ ବା ଆପଣଙ୍କର ପରିବେଶ ପରିବେଷ୍ଟନରେ ଅନେକ କିଛି ଘଟଣା ଘଟୁଛି। ଠିକ୍ ସେଇଭଳିଆ ଆମେ ଯେତେବେଳେ ନୀରବତାରେ ଧ୍ୟାନ କରିକିରି ବସୁଛୁ, ସେତେବେଳେ କ'ଣ କରୁଛୁ ନା ଅନେକ ଶତ୍ରୁ ଆସୁଛନ୍ତି। ଆପଣ ତ ଚାହୁଁଛନ୍ତି ଗଣ୍ଡଗୋଳ ନ ହଉ, ଗୋଳମାଳ ହଉ, କେହି ପାଟିଗୋଳ ନ କରନ୍ତୁ। ଯେତେବେଳେ ଅଧିକାଂଶ ଦେଖିବେ ସେଇ ସମୟରେ ପ୍ରୋବ୍ଲେମଟା ଅଧିକ ମାନେ ଧୀରେ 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 ବଢ଼ିବା ଆରମ୍ଭ କରିବ। ତେଣୁ ସବୁଠାରୁ ସିଏ କେମିତି ଆସିବେ ନା ମିତ୍ର ରୂପରେ ଆସିବେ, ଶତ୍ରୁ ରୂପରେ ବି ଆସିବେ। କିନ୍ତୁ ଶତ୍ରୁ ରୂପରେ ଯେଠିକି ଲେଖୁଛନ୍ତି, ସବୁଠାରୁ ବଡ଼ ଶତ୍ରୁ ହେଉଛି କ'ଣ ନା ଆମ ସଂସ୍ପର୍ଶରେ ଆସୁଥିବା ଅସଂଖ୍ୟ ଘଟଣାବଳୀ। ଆମ ସଂସ୍ପର୍ଶରେ ଗୋଟିଏ ଦୁଇଟା ନୁହେଁ, କାହିଁକିନା ଜୀବନ ନେଇକରି ଚାଲିଛୁ, ରହି ବଞ୍ଚିଛୁ, ଚାରିପଟରେ ଆମେ ବଞ୍ଚିଛୁ, କେବେଠାରୁ କ'ଣ ହେଉଛି, ଆ ଭିତରେ ଅସଂଖ୍ୟ ଘଟଣାବଳୀ ସଂଗଠିତ ହେଉଛି। ସେଇ ଯେଉଁ ଅସଂଖ୍ୟ ଘଟଣାବଳୀଟା ଯେଉଁ ଛାପଟାର ଉପରେ ଛାଡ଼ି ଦେଇ ଯାଉଛନ୍ତି, ତାକୁ ଧରି ରଖିବ କେମିତି? ସେଇ ଯେଉଁ ତାକୁ ଧରି ରଖିବା ପାଇଁ ଆମ ଅବଚେତନାରେ ଯେଉଁ ନିରନ୍ତର କ୍ରିୟା ଚାଲିଛି, ଧରିକରି ଯିଏ ରଖିବ ସେଇ ହେଉଛି କ'ଣ ନା ଅବଚେତନା। ତା ଭିତରେ ନିରନ୍ତର କ୍ରିୟା ଚାଲିଛି। ସ୍ପେସିଆଲି ଏ ଜିନିଷଟା ଜଣାପଡ଼େ ନା କାହିଁକି? ଇଏ ଜଣାପଡ଼େ ନା କାହିଁକି ନା ଯେତେବେଳେ ଆମେ ସେତେବେଳେ କ'ଣ ନା ଅନ୍ୟ କାମରେ ବ୍ୟସ୍ତ ଥିବୁ। ଆପଣଙ୍କୁ ଅଲଗା ଭାବରେ ଯଦି ଏକ୍ଜାମ୍ପଲ୍ ଦେବେ, ଜାଣିନେବେ କ'ଣ ହେବ। ମନେ କରନ୍ତୁ ଜଣଙ୍କର ଆଙ୍ଗୁଠି କଟିଗଲା, ମନେ କରନ୍ତୁ ଲେଟ୍ ଜଣଙ୍କର ଆଙ୍ଗୁଠି କଟିଗଲା, ନ୍ୟାଚୁରାଲି କଷ୍ଟ ହେଉଛି। ତେବେ ଆଙ୍ଗୁଠି କଟା ହେଉଛି, ପ୍ରବଳ ବେଗରେ ତାକୁ କଷ୍ଟ ହେଉଛି, କିମ୍ବା ପଡ଼ିକିରି କେଉଁଠି ତାର ମୁଣ୍ଡ ଫାଟିଗଲାଣି, କେଉଁଠି ଗୋଟା ପଡ଼ିକିରି ଖଣ୍ଡିଆ ଖାବରା ହେଇଗଲାଣି, ହାତ କେଉଁଠି କଟି ହେଇଗଲାଣି, କ'ଣ ଗୋଟା ହେଲାଣି, ସେତେବେଳେ ଭୟଙ୍କର ଭାବରେ ଯନ୍ତ୍ରଣା ହେଉଛି। ଯେତେବେଳେ ଭୟଙ୍କର ଭାବରେ ଯନ୍ତ୍ରଣା ସେତେବେଳେ ହେଉଛି, ସେତିକି ବେଳେ ଯଦି ଆପଣ ଦେଖୁଥିବେ ଗୋଟେ ସାମାନ୍ୟତଃ ଗୋଟେ କେଉଁଠି ଗୋଟେ କୁଣ୍ଡେଇ ହେଉଛି, କି ଗୋଟେ ଛୋଟିଆ ଜାଗାରେ କେଉଁଠି ଗୋଟେ ଘା ହେଇଯାଇଛି, କି କେଉଁଠି ଗୋଟେ କ'ଣ ଟିକେ କଷ୍ଟ ହେଲା, କି କିଏ ଗୋଟେ ତା ଭିତରେ ପିମ୍ପୁଡ଼ିଟାଏ କାମୁଡ଼ି ଦେଲା, ଏସବୁ ଜିନିଷ ଆପଣଙ୍କ ଚେତନା ଭିତରକୁ ଆସେ ନା। କାହିଁକିନା ସିଏ ଯେଉଁ କଷ୍ଟଟା, ହାତ କଟିଯାଇଛି, ମୁଣ୍ଡ ଫାଟିଯାଇଛି, ପଡ଼ିଯାଇଛି, ଗୋଡ଼ ଭାଙ୍ଗି ଯାଇଛି, କ'ଣ ଗୋଟେ ହେଇଥିବ, ମେଜର ଆକ୍ସିଡେଣ୍ଟ ହେଇଥିବ, ସିଏ ଯେଉଁ କଷ୍ଟ ତୁଳନାରେ ପିମ୍ପୁଡ଼ି କାମୁଡ଼ି ଦେବା କଷ୍ଟଟା ବହୁତ ନଗଣ୍ୟ। କିନ୍ତୁ ପିମ୍ପୁଡ଼ି କାଟିଦେଲେ ଆପଣଙ୍କୁ କଷ୍ଟ ଲାଗେ। ଶୋଇଥିବେ, ଚୁପଚାପ ବସିଥିବେ, ଗରମ ହେଉଥିବ, ଆପଣ ଟିକେ ଶୋଇପଡ଼ିଥିବେ, ଫ୍ୟାନ୍ ଲଗେଇକି ଶୁଅନ୍ତୁ, ଏସି ଲଗେଇ ଶୁଅନ୍ତୁ, କୁଲର୍ ଲଗେଇ ଶୁଅନ୍ତୁ, ଯାହା ହେଉଛି ଶୁଅନ୍ତୁ, ବା ଛାତ ଉପରେ ଥଣ୍ଡା ପବନରେ ଶୁଅନ୍ତୁ, ଶୋଇଛନ୍ତି ଆରାମରେ ଟିକେ ଶୋଇବାକୁ ହେଉନଥିଲା, ବଡ଼ କଷ୍ଟରେ କୁନ୍ଥେଇ କାନ୍ଥେଇ ଶୋଇଛନ୍ତି, କଷ୍ଟ କରିକି ଶୋଉଛନ୍ତି। ଏହି ସମୟରେ କ'ଣ କରିବ, ଗୋଟେ ପିମ୍ପୁଡ଼ିଟା ଆସିକି ରୁଟ୍ କରି କାମୁଡ଼ି ଦେବ, ଗୋଟେ ମଶାଟା ଆସିକି ଘଣେଇକିରି ବୁଲିବ, ଆପଣଙ୍କୁ କ'ଣ ବିରକ୍ତ ଲାଗିବନି ନା କଷ୍ଟ ଲାଗିବନି? ନା କଷ୍ଟ ଲାଗିବ, ଲାଗିବାର କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ବଡ଼ ଧରଣର ଜିନିଷଟା ଘଟୁଛି, ଇଏ ପିମ୍ପୁଡ଼ି କାମୁଡ଼ିବାଟା ଆପଣଙ୍କୁ ଲାଗିବ ନାହିଁ। ଆହୁରି ଗୋଟେ ସରଳ ଜିନିଷ ମାନେ ବୁଝନ୍ତୁ ନା କ'ଣ ହେଉଛି। ମନେ କରନ୍ତୁ ବାହାଘର କରୁଛନ୍ତି, ବାହାଘର, ପୁଅ ବାହାଘର, ଝିଅ ବାହାଘର କରୁଛନ୍ତି। ସେଠି କ'ଣ କରୁଛନ୍ତି ନା ବଡ଼ ବଡ଼ ଇଭେଣ୍ଟରେ ଆପଣ ବ୍ୟସ୍ତ ଅଛନ୍ତି, ସେଠି ଲକ୍ଷ ଲକ୍ଷ ଟଙ୍କା ମାନେ ଦରକାର ହେଲେ ଗୋଟେ ଗୋଟେ ଲୋକ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ସପୋଜ ସେ କୋଟି ପାଖ ନ ଯାଇକରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ନା? ହଁ। ସେତିକି ବେଳେ ସେଠୁ ଭାବିବେ, ଯେତେବେଳେ ମାନେ ଆପଣ ଯାଉଥିବେ ଜୀବନରେ ହୁଏତ ଆପଣ କାହାକୁ କିଛି ଦେଉନଥିବେ, ସେଇ ସମୟରେ କ'ଣ କରୁଛନ୍ତି, ଆପଣ ମନ୍ଦିର ଯାଉଛନ୍ତି, କେବେ ହୁଏତ ମନ୍ଦିରରେ ଦାନ କରୁନଥିବେ, ସେଦିନ ଗଲାବେଳକୁ 500 ଟଙ୍କାଟା ପକାଇ ଦେଇକରି ପଳେଇ ଆସିବେ। ମୁଁ କହୁନି ଆପଣ ଦିଅନ୍ତୁ ନ ଦିଅନ୍ତୁ କହୁନି, ମୁଁ ସେପଟକୁ ଯାଉନି। 500 ଟଙ୍କାଟା ପକାଇ ଦେଇ ଆସିଥିବେ। ତାପରେ ଆଉ କ'ଣ ହେଇଥିବ ନା ମନେ କରନ୍ତୁ ଆପଣ ଯାଇକରି ସବୁବେଳେ ଜୀବନ ସାରା କ'ଣ କରୁଛନ୍ତି, ଦୋକାନକୁ ଯାଇକରି ଚାଲି ଚାଲି ଯାଇକରି ସେଠି ସଉଦାପତ୍ର କିଣିକି ଆଣୁଛନ୍ତି। କିନ୍ତୁ ଏଠି ବରଯାତ୍ରୀ ଆସିଗଲାଣି, ବାଟ କିଛି ନାହିଁ, ଦୌଡ଼ିକିରି ଯାଉଛନ୍ତି। ମାନେ ସେଠି କ'ଣ ହେଉଛି ନା କାର୍ ନେଇକରି ଯାଉଛନ୍ତି। ଗୋଟେ ଛୁଞ୍ଚି କିଣିବା ପାଇଁ, ଛୁଞ୍ଚିର ଦାମ ମନେ କରନ୍ତୁ ଟଙ୍କାଟା, କିନ୍ତୁ ତାକୁ କିଣିବା ପାଇଁ ଆପଣ ଯାଉଛନ୍ତି 20 କିଲୋମିଟର। ସେମିତି ନର୍ମାଲ୍ ଟାଇମ୍ରେ କ'ଣ ଆଜି ନହେଲେ କାଲି ଯେତେବେଳେ ମାର୍କେଟକୁ ଯିବି ନେଇ ଆସିବି, ଯିଏ ଯାଉଥିବ ତ କହିଦେବି। କିନ୍ତୁ ଏଠି ହେଉଛି ଛୁଞ୍ଚିଟା ଆସିଲେ ଆପଣଙ୍କର କାମରେ ଲାଗିବ, ଫୁଲଟା ମାନେ ସଜା ହେବ କି ଗୁନ୍ଥା ହେବ। ତେଣୁ ଗୋଟେ ଛୁଞ୍ଚିଟା ଦାମ ହେଉଛି ଟଙ୍କାଟା, କିନ୍ତୁ ଛୁଞ୍ଚିଟାକୁ କିଣିବା ପାଇଁ ଆପଣ ଯାଉଛନ୍ତି 10 କିଲୋମିଟର, କାରରେ ଯାଉଛନ୍ତି 10 କିଲୋମିଟର ଫେରୁଛନ୍ତି, 100 ଟଙ୍କାର ତେଲ ପଡ଼ୁଛି। ତାମାନେ ଛୁଞ୍ଚିର ଦାମ କେତେ ହେଇଗଲା? 101 ଟଙ୍କା ହେଇଗଲା। ଆପଣ କହିବେ ଟଙ୍କାଟା ପାଇଁ ମୁଁ କ'ଣ 100 ଟଙ୍କା ଖର୍ଚ୍ଚ କରୁଛି? ନା, ନ୍ୟାଚୁରାଲି ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ସେତେବେଳେ କ'ଣ ହେଉଛି ନା ଏମିତି ବଡ଼ ବଡ଼ ଇନସିଡେଣ୍ଟ ଇଭେଣ୍ଟ ଭିତରେ ଆପଣ ଅଛନ୍ତି, ଛୋଟ ଛୋଟ ଜିନିଷ ଆପଣଙ୍କୁ ଲାଗିବ ନାହିଁ। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ, ସବୁଠାରୁ ଯେ କହୁଛନ୍ତି ଏ ଯେଉଁ ଆସୁଥିବା ଆମ ସଂସ୍ପର୍ଶରେ ଆସୁଥିବା ଅସଂଖ୍ୟ ଘଟଣାବଳୀର ଛାପକୁ ଧରି ରଖିବା ପାଇଁ ଅବଚେତନାରେ ଆମେ ଯେଉଁ ନିରନ୍ତର କ୍ରିୟା ଚାଲିଛି, ନିରନ୍ତର କ୍ରିୟା ଚାଲିଥିବ, ତାକୁ ଧରି ରଖିବା ପାଇଁ ସିଏ କ'ଣ କରୁଛି, ଆପଣ ତାକୁ ଜାଣିପାରନ୍ତିନି, ଛୋଟ ଛୋଟ ଜିନିଷକୁ ନେଗ୍ଲେକ୍ଟ କରିଦେଉଥିଲେ। କିନ୍ତୁ ଯେତେବେଳେ ଧ୍ୟାନରେ ବସୁଛନ୍ତି, ନୀରବ ହେଇଯାଉଛନ୍ତି, ସେତେବେଳେ ସବୁଯାକ ଶବ୍ଦ ଆସୁଛି ଆପଣଙ୍କ ଚାରିପଟରେ ଘୁରି ବୁଲିବା ଆରମ୍ଭ କରୁଛି। ଆପଣ ବସିକିରି ଧ୍ୟାନ ହେଇକିରି ମା ମା କହିଲା ବେଳକୁ ଦେଖିଲା ବେଳକୁ ସେପଟରେ ଆସୁଥିବ କେଉଁଠି ବର୍ଷା ହେଲାଣି, କେଉଁଠି ଗାଡ଼ି କୁଆଡ଼େ ଗଲାଣି, ପୁଅ ସ୍କୁଲକୁ ଯାଇଥିଲା କ'ଣ ହେଲାଣି, ହଜାରେ ଜିନିଷ ଆସିକରି ପହଞ୍ଚୁଛି ଆପଣଙ୍କୁ କ'ଣ କରୁଛି ନା ଡିଷ୍ଟର୍ବ କରିବା ଆରମ୍ଭ କରିବ। ନିରନ୍ତର କ୍ରିୟା ଯାହା ଆମ ଅବଚେତନାରେ ଘଟୁଥାଏ। ଯେପର୍ଯ୍ୟନ୍ତ ଆପଣ ଆମର ମସ୍ତିଷ୍କଟା ସକ୍ରିୟ ଥାଏ, ସେ ପର୍ଯ୍ୟନ୍ତ ଆମର ଜାଗ୍ରତ ଚିନ୍ତାର ଅନ୍ତରାଳରେ ଗ୍ରହିଷ୍ଣୁ ଅବଚେତନାର ଏକ କର୍ମଚାଞ୍ଚଲ୍ୟ ଆବୃତ କରି ରହିଥାଏ। କେଉଁଟା ପ୍ରୋବ୍ଲେମ୍? Active mind. ଯେତେବେଳେ ଆମେ ଧ୍ୟାନ କରିବାକୁ ଯାଉଛୁ, ସେତେବେଳେ କ'ଣ କରୁଛୁ ନା ମନଟାକୁ ଆମେ କ'ଣ କରୁଛୁ ନା ପାସିଭ୍ କରିଦେଉଛୁ। ମନଟାକୁ କ'ଣ କରୁଛୁ, ତାର ଯେଉଁ କ୍ରିୟାଧାରା ଅଛି ତାକୁ କ'ଣ କରୁଛନ୍ତି ନା ଆମେ ତାକୁ ଦବେଇ ରଖିଦେଉଛନ୍ତି, ସପ୍ରେସ୍ କରିକି ରଖୁଛନ୍ତି ତାର ଯେଉଁ କ୍ରିୟାଧାରା। ସେ କିଏ ଯଦି ମାନେ ଅର୍ଡ଼ିନାରୀ ଲେଭେଲରେ ବର୍ତ୍ତମାନ ଆପଣ ବସିଛନ୍ତି, ଗୁଡ଼ା କୁଆଡ଼କୁ ଅନେଇ ବସିଛନ୍ତି, କିଛି ଆସୁନି। କିନ୍ତୁ ଯେତେବେଳେ ଆପଣ ଗୋଟେ ସ୍ପେସିଫିକାଲି ଆପଣ ଯେତେବେଳେ ଧ୍ୟାନକୁ ଯାଉଛନ୍ତି, ସେତେବେଳେ ସେ କ'ଣ କରିବ ନା ମାଇଣ୍ଡଟା ବହୁତ ଆକ୍ଟିଭ୍ ହେଇଯିବା ଆରମ୍ଭ କରିବ। ମାତା କହୁଛନ୍ତି ଯେପର୍ଯ୍ୟନ୍ତ ଆମର ମସ୍ତିଷ୍କଟା ସକ୍ରିୟ ଥାଏ, ଆକ୍ଟିଭ୍ ଥିବ, ସେ ପର୍ଯ୍ୟନ୍ତ କ'ଣ ହେଇଥିବ, ଆମ ଜାଗ୍ରତ ଚିନ୍ତାର ଅନ୍ତରାଳରେ, ଆମ ଜାଗ୍ରତ ଯେଉଁ ଚିନ୍ତା ଗୁଡ଼ାକ କରୁଛନ୍ତି, ଯେଉଁ ଜାଗ୍ରତ ଚିନ୍ତା ହେଉଛି, ତା ପଛପଟରେ ଗ୍ରହିଷ୍ଣୁ ଯେଉଁ ଅବଚେତନା, ଯିଏ ଗ୍ରହଣ କରୁଛି ଯେଉଁ ଅବଚେତନା, ତାର ଏହି କର୍ମଚାଞ୍ଚଲ୍ୟ କ'ଣ ହେଇଛି ନା ଆବୃତ କରି ରହିଥାଏ, ଘୋଡ଼େଇ ହେଇକି ରହିଥାଏ, ସେ ପଶୁକୁ ନଥାଏ। କାରଣ ମନ ଏତେ ଆକ୍ଟିଭ୍ ଥାଏ, ସେତେବେଳେ ସିଏ କ'ଣ କରିଥାଏ ନା ସପ୍ରେସ୍ ହେଇକରି ମାନେ ରହିଥାଏ, ଲୁଚିକିରି ରହିଥାଏ, ପଛରେ ରହିଥାଏ। କିନ୍ତୁ ଯେତେବେଳେ ଧ୍ୟାନରେ ବସିବେ ସେତେବେଳେ କ'ଣ ହେବ, ମନଟା ତ ପାସିଭ୍ ହେଇଗଲା, ମୁଣ୍ଡଟାକୁ ପାସିଭ୍ କରି ସପ୍ରେସ୍ କରିଦେଲେ। ତେଣୁ ସେତେବେଳେ ଯେଉଁ ଅବଚେତନା ଥିଲା ସିଏ କ'ଣ କଲା ନା ବାହାରକୁ ପଳେଇ ଆସିଲା। ସେ ରହିଥାଏ, ତା କାମ କରୁଥାଏ, ନୀରବରେ ରହିଥାଏ, ଭିତରେ ରହିଥାଏ। କିନ୍ତୁ ଯେତେବେଳେ ମାଇଣ୍ଡଟା ଯେତେବେଳେ ଆକ୍ଟିଭ୍ ଥାଏ, ସେତେବେଳେ କୁହନ୍ତି ନା ସେ ନୀରବ ହେଇକି ରହିଥାଏ। ଯେତେବେଳେ ମାଇଣ୍ଡଟା ଧୀରେ ଧୀରେ କ'ଣ କରିବ, ନୀରବ ଧ୍ୟାନ ଭିତରକୁ ଚାଲିଯିବେ, ସେତେବେଳେ କ'ଣ କରିବ ନା ସିଏ କ'ଣ କରିବ ନା ତାର କର୍ମଚାଞ୍ଚଲ୍ୟ ଦ୍ୱାରା ଆବୃତ ହେଇକି ରହିଥାଏ, ତେଣୁ ସେ ଦେଖାଉନଥାଏ। କିନ୍ତୁ ଯେତେବେଳେ ପାସିଭ୍ ଯେତେବେଳେ ଧ୍ୟାନରେ ବସିଯିବେ, ସେ କ'ଣ କରିବ, ସବୁ ଯାକ ଆସିକରି ଆପଣଙ୍କ ଆଗରେ ଚିତ୍ର ଭଳିଆ ଯାଇକରି ବୁଲି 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 ବୁଲିକରି ଦେଖାଯିବ, ବୁଲି ବୁଲି ଦେଖାଯିବ। ଯେପର୍ଯ୍ୟନ୍ତ ଆପଣ ସେ ଲେବୁଲକୁ ଟପିଯିବେ ଯାଇଗଲେ ସେ ତ ଅଲଗା କଥା, କିନ୍ତୁ ଇନିସିଆଲ୍ ମୋମେଣ୍ଟରେ ଏଇଭଳିଆ ସବୁ ପ୍ରଥମେ ପ୍ରଥମେ ଏଇଭଳିଆ ଦେଖିବାକୁ ପଡ଼ିବ। କିନ୍ତୁ ଆମର ଅଜାଣତରେ ଯେଉଁ କ୍ଷତି ସାଧନ କରି ସେ ଆମ ଚିତ୍ତର ଏକ ବୃହତ ଅଂଶ ଚଳଚ୍ଚିତ୍ରର ଯନ୍ତ୍ର ପରି କାମ କରୁଥାଏ। ଆମେ ଜାଣିପାରୁନଥାଉ, ଭାବୁଥାଉ ସେ ଆମର ଗୋଟେ କାମ ଅଛି। କାହିଁକି ନା ମୁଁ ଏଇ ଅଧିକାଂଶ ସମୟରେ ଆମେ ଭୁଲ ଇଣ୍ଟରପ୍ରିଟ୍ କରୁ। ଆମେ ମନେ କରନ୍ତୁ ଯାଇଛନ୍ତି, ମେଡ଼ିଟେସନରେ ବସିଛନ୍ତି, ଗୋଟେ କିଛି କରୁଥାନ୍ତି, ସେତେବେଳେ ଘରରେ କ'ଣ ହେଉଛି, ପୁଅ କୁଆଡ଼େ ଯାଇଛି, ବ୍ୟବସାୟ କ'ଣ ହେଲା, ରୋଷେଇବାସ କେତେ ବାଟ ଗଲା, ସ୍ତ୍ରୀର ଦେହ କ'ଣ ହେଲା, କି କେଉଁଠିକି ମେଡ଼ିକାଲ ଯିବେ, ଏସବୁ ଜିନିଷ ଭାବିନଥାନ୍ତି, ପଳେଇ ଯାଇଥାନ୍ତି। କିନ୍ତୁ ଯେତେବେଳେ ସେଠି ଯାଇକରି ପହଞ୍ଚିଗଲେ, ମାଇଣ୍ଡଟା ସେତେବେଳେ ଆକ୍ଟିଭ୍ ଥାଏ। ଯେତେବେଳେ ମାଇଣ୍ଡଟା ପାସିଭ୍ ହେଇଯାଏ, ସେତେବେଳେ ବସିଯିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ, କ'ଣ କରିବା ଆରମ୍ଭ କରୁ ନା ସେତିକିବେଳେ କ'ଣ କରୁଛନ୍ତି ସେମାନେ ଆସିକି ଚଳଚ୍ଚିତ୍ର ଭଳିଆ, ଯେମିତି ଫିଲ୍ମ ଯେମିତି ନାହିଁ, ଯେମିତି ଫିଲ୍ମ ଆପଣ ଚାଲିଥିବେ ସିରିଏଲ୍ ପରେ ଯେମିତି ଗଡ଼ି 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 କରି ଯେମିତି ଚାଲିଥିବ, ଯେମିତି ସିନେମା ଆପଣ ଅନେଇଥିବେ, ସିରିଏଲ୍ ପରେ ସିରିଏଲ୍, ମାନେ ସିନ୍ ପରେ ସିନ୍ ଯେମିତି ଗଡ଼ି ଗଡ଼ି ଚାଲିଥାଏ, ଠିକ୍ ସେଇଭଳିଆ ସେମାନେ ଚଳଚ୍ଚିତ୍ର ଯନ୍ତ୍ର ପରି ସେ କ'ଣ କରୁଛି ଅଂଶ ଚଳଚ୍ଚିତ୍ରର ଯନ୍ତ୍ର ଭଳି ସେ କ'ଣ କରିବ ନା କାମ କରିବା ଆରମ୍ଭ କରିବ। ଯେମିତି ସିଏ ଯେତେବେଳେ ଆକ୍ଟିଭ୍ ମାଇଣ୍ଡଟା ଯେତେବେଳେ ମାନେ ନୀରବ ହେଇଯାଏ, ଆମର ଅଜାଣତରେ କ୍ଷତି ସାଧନ କରନ୍ତି ସେମାନେ, କ୍ଷତି ସାଧନ କରନ୍ତି, ବହୁତ କ୍ଷତି ସାଧନ କରନ୍ତି, ଆମକୁ ଡିଷ୍ଟର୍ବ କରନ୍ତି। ଯେଉଁଥିପାଇଁ ଆମେ ଯାଇଥିଲୁ ଦେଖିଲା ବେଳକୁ ସେ କିଛି ନାହିଁ। ଯେଉଁ ଜିନିଷ କହିବ ଗୋଟେ ଲୋକ ପଣ୍ଡିଚେରୀ ଯାଇଥାନ୍ତି, କାହିଁକି ଯାଇଥାନ୍ତି? ସବୁ ଯାକ ହେଇକି ଯାଉଛନ୍ତି, ଜୀବନରେ ଥରେ ମୁଁ ଯିବି ପଣ୍ଡିଚେରୀ ବୁଲି ଆସିବି।
ମନେ କରନ୍ତୁ, ଆମେମାନେ ଯେତେବେଳେ ପଣ୍ଡିଚେରୀରେ ରହୁଥିଲୁ, ସେତେବେଳେ ରହୁଥିଲୁ, ସେ କେସ୍ ହେଉଛି ଅଲଗା। ବର୍ତ୍ତମାନ ତ ରହିପାରୁନୁ, ମଝିରେ ଗୋଟେ ସମୟ ଯାଉଛୁ ଆସୁଛୁ। ସେତେବେଳେ ଆମକୁ କିଛି ଲାଗୁନଥିଲା। ହଁ, ଲୋକ ଆସୁଛନ୍ତି, ଦର୍ଶନକୁ ଯାଉଛନ୍ତି, ଆସିକିରି ପହଞ୍ଚିଲେ, ଆଜି ଆସିଲେ କାଲି ଗଲେ, ଲୋକ ଆସିକିରି ପହଞ୍ଚିଲେ, ଦେଖା ହେଇଗଲା, ସବୁ ତ ଚିହ୍ନା ଥାଆନ୍ତି। ଓଡ଼ିଶା ସାରା ଲୋକ ଯେତେ ଯିବେ ସବୁ ଯାକ ଚିହ୍ନା ଥାଆନ୍ତି। ତେଣୁ ଆମେ ଜାଣିବୁ ସନ୍ଧ୍ୟା 12ଟା ବେଳକୁ, 12ଟା 1ଟା ବେଳକୁ ଟ୍ରେନ୍ ଆସିବ, ସେମାନେ ଖାଇ ପିଇକି ଶୋଇଥିବେ। 4ଟା 5ଟା ବେଳକୁ ଯେତେବେଳେ ଆମେ ସମୁଦ୍ର କୂଳରେ ବୁଲିବୁ, ସମସ୍ତେ କେଉଁଠି ନା କେଉଁଠି ଦେଖା ହେଇଯିବେ। ସେତେବେଳେ କେସ୍ ଥିଲା ଅଲଗା। ବର୍ତ୍ତମାନ ତ ଆମେ ଯାଉଛୁ କେଉଁଠି ରେୟାରଲି, ଥରେ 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 ମଝିରେ ମଝିରେ ଯାଉଛୁ, ମଝିରେ ମଝିରେ ଯାଉଛୁ। ତେଣୁ ସେତେବେଳକୁ କ'ଣ କରୁଥିଲା, ଅନେକ ଜିନିଷ ଭାବିବାକୁ ପଡ଼ୁଥିଲା। ସେତେବେଳେ ଜମା ଭାବିବାକୁ ପଡ଼ୁନଥିଲା ତାର, କାହିଁକିନା ସେମାନେ ଆସିକିରି କ୍ଷତି କରି ସାଧନ କରିଥାନ୍ତି। ଏବଂ ଚିତ୍ତର ଏକ ବୃହତ ଅଂଶ, ବୃହତ ଅଂଶ, ଛୋଟିଆ ଜିନିଷ ନୁହେଁ, ଚଳଚ୍ଚିତ୍ର ଭଳି ଯନ୍ତ୍ର ମାନେ ଯନ୍ତ୍ର ପରି କାମ କରି ଚାଲିଥାଏ। ସକ୍ରିୟ ଚିନ୍ତାକୁ ଯେତେବେଳେ ଆମେ ସ୍ତବ୍ଧ କରି ରଖୁ, ମାନେ ତାକୁ ଯେତେବେଳେ ଯେଉଁ ସକ୍ରିୟ ଆକ୍ଟିଭ୍ ଯେଉଁ ମାଇଣ୍ଡଟା ଧ୍ୟାନ କଲାବେଳକୁ କ'ଣ କରେ, ତାକୁ ପାସିଭ୍ କରିଦିଅନ୍ତୁ। ଯଦି ଆଡ଼ୁ ସାଡ଼ୁ ଚିନ୍ତା କରିବ, ଆପଣ ଧ୍ୟାନରେ ବସିବେ କେମିତି? ତେଣୁ ଆକ୍ଟିଭ୍ ମନଟା ଯେତେବେଳେ ବହୁତ ସକ୍ରିୟ ଥିବ, ତାକୁ ଯେତେବେଳେ ଆପଣ ସ୍ତବ୍ଧ କରି ରଖୁଥାଉ, ସେତେବେଳେ ତା ତୁଳନାରେ ବିଶେଷ କଠିନ ନୁହେଁ। ମନଟାକୁ ମାନେ ହେବ, ଆପଣ ଯାଇକରି ପହଞ୍ଚିବେ, ମନଟା ଏଣେ ତେଣେ ହେଉଛି, ଆପଣ କୌଣସି ପ୍ରକାର ମନକୁ ବୁଝେଇ ଦିଅନ୍ତୁ ବା ମନକୁ ଅବଦମିତ କରିଦେଉ, ଅବଦମିତ କରି ପାସିଭ୍ କରି ନୀରବ କରିବାର କିଛି ପ୍ରୋବ୍ଲେମ୍ ନଥାଏ, କିଛି ବିଶେଷ କିଛି କଠିନ ନୁହେଁ। ସେତେବେଳେ ଦେଖୁ ଚାରିଆଡ଼ୁ ମାଡ଼ି ଆସୁଛି, ତ ସପ୍ରେସ୍ କରିଦେଲୁ, ଆକ୍ଟିଭଟା ବର୍ତ୍ତମାନ ପାସିଭ୍ ହେଇଗଲା, ନୀରବ ହେଇଗଲୁ। ସେତିକିବେଳେ କ'ଣ ଚାରିଆଡ଼କୁ ଅବଚେତନର ରାଶିକୃତ କ୍ଷୁଦ୍ର କ୍ଷୁଦ୍ର ଛାପ ସବୁ ଯେଉଁଗୁଡ଼ାକ ଥିଲା, ସିଏ କୁଆଡ଼ୁ କୁଆଡ଼ୁ ମାଡ଼ି ଆସୁଛନ୍ତି। ଗୋଟେ ସ୍ତର ପର୍ଯ୍ୟନ୍ତ ହେବ, ତାପରେ ଆଉ ଆସିବ ନାହିଁ, ତାପରେ ଆଉ ଆସିବ ନାହିଁ। ଗୋଟେ ସମୟ ଆପଣ ଯେତେବେଳେ ଜାଣିବେ ସେ ସ୍ତରକୁ ଅତିକ୍ରମ କରିଗଲେ, ସେ କାହିଁକି ଆପଣଙ୍କୁ ଡିଷ୍ଟର୍ବ କରିବ? ଚିନ୍ତା କରୁନା, ସେ କାହିଁକି ଆପଣଙ୍କୁ ଡିଷ୍ଟର୍ବ କରିବ? ସେ ତ ତାର ସରିଗଲା, ସେ ଜାଣିଲା ମୁଁ ଏଥିରୁ ତ ଅତିକ୍ରମ କରି ଚାଲିଗଲୁ। ତେଣୁ କ୍ଷୁଦ୍ର କ୍ଷୁଦ୍ର ଛାପ ସବୁ ଅନେକ ସମୟରେ ତାର ପରିପ୍ଲାବନ ଏପରି ଅଧିକ ହୁଏ ଯେ ତାହା ଆମକୁ ପୁରା ବୁଡ଼େଇ ଦିଏ। ଆପଣ ଭାବୁଥିବେ ଇନିସିଆଲି ଠିକ୍ ଅଛି, ମୁଁ ଯାଉଛି ଧ୍ୟାନ କରିବା ପାଇଁ। ପ୍ରଥମେ କହିବେ ନାହିଁ, ଧ୍ୟାନ କଲା ବେଳକୁ ମୋର ଏତେ କାମ ଅଛି, ଏକ ମେଡ଼ିଟେସନ୍ ଟାଇମ୍ ନା, ମୋର ଇଏ କାମ ଅଛି, ସିଏ କାମ ଅଛି, ଏଠିକି ଯିବାର, ସେଠିକି ଯିବେ ନାହିଁ। ଯେଉଁମାନେ ଯିବେ ସ୍ଥିର କରିକି ଯିବେ, ସପ୍ରେସ୍ କରିକି ରଖିଥିବେ। କିଛି ସମୟ ପରେ ଦେଖିବା ଆରମ୍ଭ କରିବେ, ସେମାନେ ଆସିବା ଆରମ୍ଭ କରିବେ। ଯେତେବେଳେ ଆସିବା ଆରମ୍ଭ କରିବେ, ଯଦି ଆପଣ ସଚେତନ ଥିବେ, ତାକୁ ସପ୍ରେସ୍ କରିକି ଆଗକୁ ପଳେଇ, ଯଦି ନ ହେବ, ସିଏ ପୁରା ଆପଣଙ୍କୁ ଯେମିତି ଡୁବେଇ ଦେବେ, ମାନେ ପୁରା ସ୍ରୋତ ଭଳିଆ, ପ୍ଲାବନ ଭଳିଆ ଆସିକିରି ଆପଣଙ୍କୁ କ'ଣ କରିବେ ନା ଡୁବେଇବା ଆରମ୍ଭ କରିବେ, ବୁଡ଼େଇ ଦେବେ। ଏପରି ଘଟେ ଯେତେବେଳେ ଆମେ ଗଭୀର ଧ୍ୟାନର ନୀରବତା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁ, ଆଉ ସେତେବେଳେ ଆମେ ଅସଂଖ୍ୟ ଚିନ୍ତା ଦ୍ୱାରା ଆକ୍ରାନ୍ତ ହଉ। ଇଏ ତ ହେଉଛି ଇନିସିଆଲ ଅବସ୍ଥା, ଯାଇକରି ପହଞ୍ଚିଲେ, ଏସବୁ ଜିନିଷ ଦେଖିଲେ। ଦ୍ୱିତୀୟରେ ହେଉଛି କ'ଣ, ସେମାନେ ଆମକୁ ପୁରା ମାନେ ଡୁବେଇ ଦେବେ। ଆଉ କ'ଣ କରିବେ ନା ଆକ୍ରାନ୍ତ ହଉ, ଗଭୀର ଚିନ୍ତା, ଅସଂଖ୍ୟ ଚିନ୍ତା ଦ୍ୱାରା ଆକ୍ରାନ୍ତ ହଉ। ଏମିତି ହେଲେ ଗୋଟେ ଦୁଇଟା ଆକ୍ରାନ୍ତ ମାନେ ଗୋଟେ ଯେମିତି ଇଏ କ୍ଳାନ୍ତ କରିଦେବେ ପୁରା, ମାନେ ରକ୍ତାକ୍ତ କରିଦେବେ, ଆହତ ପ୍ରାପ୍ତ କରିଦେବେ, ଆକ୍ରାନ୍ତ କରେଇଦେବେ। ମାନେ ଧୀରେ ଧୀରେ ଏତେ ଆସିବା ଆରମ୍ଭ କରିବେ, ଖାଲି ଆସିବେ ନା, ଆକ୍ରାନ୍ତ କରାଇବେ। ସେତିକିବେଳେ କ'ଣ ହେବ? ଯଦି ଏସବୁ ଚିନ୍ତାର ଆଖ୍ୟା କ'ଣ ହେବ, ଏସବୁକୁ ଚିନ୍ତାର ଆଖ୍ୟା ମଧ୍ୟ ଦିଆଯାଇପାରେ। ଚିନ୍ତା ତ ବାହାରେ ଥିଲା, ତାକୁ ଛାଡ଼ିକରି ମେଡ଼ିଟେସନଟାକୁ ଗଲୁ, ସେଠି ଯାଇକରି ଆମେ ଆକ୍ଟିଭ ମାଇଣ୍ଡକୁ ଧୀରେ ଧୀରେ ପାସିଭ୍ କରିଦେବା ଆରମ୍ଭ କଲୁ। ପାସିଭ୍ କରିଦେଲା ଭିତରେ ସେମାନେ କ'ଣ କରିଦେଲେ ନା ଧୀରେ ଧୀରେ ଆସିବା ଆରମ୍ଭ କଲେ। ଏମିତି ଆସିବା ଆରମ୍ଭ କଲେ, ବରଂ ଆକ୍ଟିଭ ମାଇଣ୍ଡରେ ଆପଣ ଦେଖୁଛନ୍ତି ସେଗୁଡ଼ାକ ଆସୁନଥିଲା, ବର୍ତ୍ତମାନ ସେ ଆସିକରି ଆପଣଙ୍କୁ କ'ଣ କରିବେ ନା ଡୁବେଇବା ଆରମ୍ଭ କଲେ, ବୁଡ଼େଇବେ। ତାକୁ ମା କହୁଛନ୍ତି ଏହାକୁ ଚିନ୍ତାର ଆଖ୍ୟା ଦିଆଯାଇପାରେ, ଏହାକୁ ଚିନ୍ତା ବୋଲି କୁହାଯାଇପାରେ। ଏଇସବୁ ଚିନ୍ତା, ସେସବୁ ଚିନ୍ତା ଆଦୌ ଚିତ୍ତାକର୍ଷକ ନୁହନ୍ତି। ସେଇ ଯେଉଁ ଚିନ୍ତା ଆସନ୍ତି ସେ ଜମା ଆଟ୍ରାକ୍ଟିଭ୍ ବି ନୁହନ୍ତି। ହଁ, ଆପଣ କହିବେ ଏମିତି ଚିନ୍ତା ଆସିକରି ପହଞ୍ଚୁଛି, ମୁଁ ଯିବି, କେମିତି କ'ଣ ସାଧନା ହେବ, ମାଆଙ୍କୁ ଦେଖୁଛି, ଏସବୁ କହିଲେ ନାଇଁ, ସେମିତିକା ଆକର୍ଷଣୀୟ ଚିନ୍ତା ନୁହେଁ। ସେ ସବୁ ଆସିକରି ପହଞ୍ଚି ଆକର୍ଷଣୀୟ ମାନେ ଚିନ୍ତା ନୁହନ୍ତି। ଆମର କୌଣସି ଜାଗ୍ରତ କାମନା ବା ସକ୍ରିୟ ଆସକ୍ତିର ସେମାନେ ପ୍ରତିରୋଧୀ ମଧ୍ୟ ନୁହନ୍ତି। ଯେଉଁ କହୁଛନ୍ତି କ'ଣ ସକ୍ରିୟ ଆସକ୍ତି, ଆସକ୍ତି ସକ୍ରିୟ ଗୋଟେ, ନିଷ୍କ୍ରିୟ ଗୋଟେ ହେଉଛି ଆସକ୍ତି ବା ଯେଉଁ ଜାଗ୍ରତ କାମନା ବାସନା ଅଛି, ସେମାନେ ତାର ମଧ୍ୟ ନୁହନ୍ତି। ସେମାନେ କେବଳ ପ୍ରମାଣ କରିଦିଅନ୍ତି ଯେ ଆମକୁ ଅବଚେତନା ଯନ୍ତ୍ର ଭଳି ଯେଉଁ ରୂପ ଛାପ ଗ୍ରହଣ କରି ଚାଲିଛି, ତାକୁ ସଂଯତ କରିବାର କ୍ଷମତା ଆମ ପାଖରେ ନାହିଁ। ଏଇ ଜିନିଷ କହୁଛନ୍ତି। ସିଏ ସକ୍ରିୟ ନୁହେଁ, ସକ୍ରିୟ ଆସକ୍ତି ନୁହେଁ, ତାର ପ୍ରତିନିଧି ନୁହନ୍ତି, ଜାଗ୍ରତ କାମନାର ପ୍ରତିନିଧି ନୁହନ୍ତି, ଚିତ୍ତାକର୍ଷକ ମଧ୍ୟ ନୁହନ୍ତି। ତାହେଲେ ଆସନ୍ତି କାହିଁକି ନା ଆମକୁ କହିଦେବା ପାଇଁ ପଡ଼ିବ ତମେ କେତେ ପରାହତ ମଣିଷ, ତମେ କେତେ ପରାହତ ମଣିଷ, ତମେ କେତେ ହାରିବା ପାଇଁ ଆସିଛ, ତୁମର ଶକ୍ତି ନାହିଁ, ତୁମର କ୍ଷମତା ନାହିଁ। ତାକୁ ସମ୍ଭାଳିବା ପାଇଁ, ସେଥିରୁ ମୁକ୍ତି ପାଇବା ପାଇଁ, ତା ଭିତରୁ ଖୁସି ବାହାରି ଯିବା ପାଇଁ ବା ତାକୁ ଦମନ କରିକିରି ଆଗକୁ ଦେଖିବା ପାଇଁ ତୁମ ପାଖରେ ଆଦୌ ଶକ୍ତି ହିଁ ନାହିଁ। ସେଇ ଜିନିଷ ସେ ଆସିକିରି ଆମକୁ ଥଟ୍ଟା ପରିହାସ କରି ଟିସ୍ କରିବା ପାଇଁ ଚାହାନ୍ତି ଯେ ତୁମର ଭିତରେ ଶକ୍ତି ନାହିଁ। ଯଦି ଶକ୍ତି ଥାନ୍ତା ସେ ଆସିଥାନ୍ତେ କାହିଁକି? ଦେଖ, ତମେ ଚାହୁଁଛ ଧ୍ୟାନ କରିକି ତମକୁ ଅତିକ୍ରମ କରିଯିବ, ଦେଖ ଆମେ କେମିତି ଆସିକି ତୁମକୁ କ'ଣ କରୁଛୁ ନା ଡିଷ୍ଟର୍ବ କରୁଛୁ, ତମେ କେମିତି ଯାଇପାରୁନ। ତେଣୁ ସେ କଥା କହିବାକୁ ଚାହିଁଲେ ଏଇସବୁ ନିରର୍ଥକ କୋଳାହଳକୁ ନୀରବ କରିଦେବାକୁ ହେଲା।
ଅନ୍ୟମାନେ ଆମେ କ'ଣ କରୁଛନ୍ତି ନା, ମନେ କରନ୍ତୁ ନ୍ୟାଚୁରାଲି ତ ତା ଭିତରେ ବଶୀଭୂତ ହେଇଛନ୍ତି, ଆସନ୍ତିନି, ଛାଡ଼ିକି ପଳାନ୍ତି, ଏସବୁ ଜିନିଷ ହୁଏ। କିନ୍ତୁ ଯଦି ଆପଣଙ୍କ ମାନଙ୍କ ଭଳି କେହି ଜଣେ ଭାବିବେ, ଭାବି ନାହାନ୍ତି, ଆପଣ ତା ଭିତରେ ଆଗକୁ ଗଲେଣି। ଏଇ ଯେଉଁ ନିରାର୍ଥକ କୋଳାହଳକୁ ଯଦି ଆମେ ନୀରବ କରିବାକୁ ହେବ, ତାହେଲେ କ'ଣ ହେବ? ନିରସ ଚିତ୍ରାବଳୀର ଶାନ୍ତିକର ଧାରା ପ୍ରବାହକୁ ବନ୍ଦ କରିବାକୁ ହେବ। ମୁଁ ଇଏ ଯେଉଁ ପ୍ରବାହ ହେଉଛି ତାକୁ, ତୁ ଭାଇ କାହିଁକି ଆସୁଛୁ? ମୋ ପାଖକୁ ଆସୁଛୁ ବୋଲି ମୋତେ ଡିଷ୍ଟର୍ବ କରୁଛୁ ନା? ମୁଁ ତ ଗେଟ୍ ଖୋଲିଛି ବୋଲି ତୁ ପଶିଛୁ। ମୁଁ ଯଦି ଗେଟ୍ ବନ୍ଦ କରିଦେବି, ତୁ ପଶିପାରିବୁନି। ତୁ ଆସୁଛୁ ବୋଲିକି ମୋତେ ଡିଷ୍ଟର୍ବ କରୁଛୁ, ମୁଁ ତା ଭିତରୁ ବାହାରି ପାରୁନି। ତୋତେ ଯଦି ମୁଁ ଚାହୁଁଛି ତୋତେ ନ ତୋ ଆସିବାଟାକୁ ବନ୍ଦ କରିଦେବି, ଯଦି ଯେଉଁ କୋଳାହଳ କରୁଛୁ ମୁଁ ତାକୁ ନୀରବ କରିଦେବା ପାଇଁ ହେଲେ, ତାହେଲେ କ'ଣ ହେବ? ଏଇ ଯେଉଁ ମୂଲ୍ୟହୀନ କ୍ଷୁଦ୍ର ତୁଚ୍ଛ ବିଷୟ ସବୁ ଆମେ ଯାହାକୁ କି ଅତ୍ୟଧିକ ବଡ଼ ବଡ଼ ଭାବୁଛୁ, ଯେମିତି ଆପଣଙ୍କୁ ସେ ଯେଉଁ ଗପ କୁହନ୍ତି ଯେ ଆପଣ ଶୁଣିଥିବେ, ଯାଇକରି ମନେ କରନ୍ତୁ ଜନକ ଯାଇକରି ଅଷ୍ଟବକ୍ରଙ୍କର ସେ ଯେଉଁ ଧ୍ୟାନ କକ୍ଷ, ତା ଦେହରେ ବସିକରି ଧ୍ୟାନ କରୁଛନ୍ତି। ଏହି ସମୟରେ ତାଙ୍କର ଜଣେ ଯେଉଁ ଗାର୍ଡ଼, ତାଙ୍କ ଗାର୍ଡ଼ କ'ଣ କରୁଛି, ଘୋଡ଼ା ଝପଟାଇକିରି ଆସିକିରି ପହଞ୍ଚିଲା, ଘୋଡ଼ାକୁ ରଖିଦେଲା, ଯାଇକିରି ପହଞ୍ଚିଲା, ରାଜାଙ୍କ କାନରେ ଯାଇକିରି କହୁଛି, ଆଜ୍ଞା, ଆପଣଙ୍କ ରାଜ୍ୟର ଗୋଟାଏ ପୋର୍ସନଟା ନିଆଁ ଲାଗିଯାଇଛି। ଏଇ କଥା ଶୁଣି ସାରିଲା ପରେ ରାଜାଙ୍କର କ'ଣ ରିଆକ୍ସନ୍ ହେବା କଥା? ତାର କିଛି ଭୁଲ ନାହିଁ, ତାର ଧନ୍ଦା ହେଉଛି ଯାଇକିରି ଖବରଟା ଦେବ। ସେତେବେଳେ ଏଇ କଥା ଶୁଣି ସାରିଲା ପରେ ଗୋଟେ ସାଧାରଣ ଭାବରେ ରାଜାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଥାନ୍ତା? ମୁଣ୍ଡ ଫୁଣ୍ଡ ଚକ୍ର ଖାଇଥାନ୍ତା, ଛାଡ଼ିକିରି ଦୌଡ଼ିଥାନ୍ତେ କ'ଣ କରିବା ପାଇଁ ହେଲା। କିନ୍ତୁ ସିଏ କିଛି କହିଲେ ନା, ବସିଲେ। ବସିକିରି କହିଲେ, ତୁ ଜାଣିଛୁ ମୁଁ କେଉଁଠି ବସିଛି? ନା ସତ୍ସଙ୍ଗରେ ବସିଛି। ତୁ ଏଇ ସମୟରେ ଆସିକିରି ମୋତେ ଏମିତି ନ୍ୟୁଜ୍ ଦେଲୁ, ମୋତେ ତ ଡିଷ୍ଟର୍ବ କଲୁ, ତୁ ତ ନିଜେ ଡିଷ୍ଟର୍ବ ହେଇକି ଆସୁଛୁ, ମୋତେ ଡିଷ୍ଟର୍ବ କଲୁ, ତାପରେ ଏଇ ଯେଉଁ ସତ୍ସଙ୍ଗର କେନ୍ଦ୍ରଟାକୁ ଡିଷ୍ଟର୍ବ କଲୁ। ତେଣୁ ତୁ ଗୋଟେ କ'ଣ କର, କ୍ଷମା ମାଗେ, ଏ ଜାଗାକୁ ଯା। ଭଗବାନ କରିଛନ୍ତି, ସେକୁ ତିଆରି କରିଥିଲେ, ଭଗବାନ ତାକୁ ଜଳାଇ ଦେଲେ, ସୃଷ୍ଟି କରିଥିଲେ, ତାକୁ ଜଳାଇ ଦେଲେ। ତ ଭଗବାନଙ୍କର କ'ଣ ଗୋଟେ ଉଦ୍ଦେଶ୍ୟ ଅଛି। ଏକଥା କ'ଣ ସାଧାରଣ ରାଜା ବୁଝିବେ କି? ସେଇ ଚେତନାରେ ଯେଉଁମାନେ ଥିବେ। ତେଣୁ ସେଇଭଳି ଯଦି ଆପଣ ଯଦି କରିବାକୁ ଚାହୁଁଛନ୍ତି, ବନ୍ଦ କରିବାକୁ ଚାହୁଁଛନ୍ତି, ନହେଲେ ନୀରବ କରିବାକୁ ଚାହୁଁଛନ୍ତି, ତେଣୁ ଯେଉଁ ମୂଲ୍ୟହୀନ କ୍ଷୁଦ୍ର ତୁଚ୍ଛ ବିଷୟ ଗୁଡ଼ାକ, ଘର ପୋଡ଼ିଯିବା, ରାଜପ୍ରାସାଦରୁ ଅଧେ ପୋଡ଼ିଯିବା ତୁଚ୍ଛ ବିଷୟ ନୁହଁ, କିନ୍ତୁ ଯିଏ ଉଚ୍ଚତର ଚେତନା କରେନି ତାକୁ ଏଗୁଡ଼ା କିଛି ଫରକ ପଡ଼ୁନି। ତୁଚ୍ଛ ବିଷୟ ସବୁ ଅଯଥା ଯାହା ମନର ଭାରକୁ ବଢ଼େଇ ଦେଉଛନ୍ତି। ଏ ଚିନ୍ତା ଆସୁଛି, ଆପଣଙ୍କୁ ଡିଷ୍ଟର୍ବ କରୁଛି, ଆପଣ କାହିଁ ତା ଭିତରେ ପଶୁଛନ୍ତି? ଗୋଟାଏ ଦିନରେ ବାହାରି ଯିବା ସମ୍ଭବ ନୁହଁ। ଯେଉଁଟାକି କାଲିକି ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା, ହଁ ଚାଲିଲା, କିଛି ଅସୁବିଧା ନାହିଁ। ଟଙ୍କା ହଜିଗଲା, ଯାଉ, କିଛି ଅସୁବିଧା ନାହିଁ। ଦେହ ଖରାପ, ହଁ ହେଉଛି, ହଉ, କିଛି ଅସୁବିଧା ନାହିଁ। ମା ଯାହା ଚାହୁଁଛନ୍ତି ତାହା ଭଲ ପାଇଁ କରୁଛନ୍ତି। ଧୀରେ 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 ବାହାରି ଯିବେ। ସେ ତ କ'ଣ କରୁଛି ଆପଣ, କିନ୍ତୁ ସାଧାରଣ ଚେତନା ରହିଲେ ସେ ମନର ଭାରକୁ ବଢ଼େଇ ଦେବ, ଭାରାକ୍ରାନ୍ତ କରିଦେବ, ଆକ୍ରାନ୍ତ କରିଦେବ, ଆପଣଙ୍କୁ ଡିଷ୍ଟର୍ବ କରିଦେବ, ବସିବାକୁ ଦେବ ନାହିଁ। ଧ୍ୟାନ ତ କରିବା ପରର କଥା। ମନ ଭିତରୁ ସେଗୁଡ଼ିକୁ ଦୂର କରିବାକୁ ଯଦି ଚାହୁଁଛନ୍ତି, ଏଗୁଡ଼ା ଜମା ମୂଳରୁ ସେଇଥିପାଇଁ କହୁନାହାନ୍ତି, ଯେଉଁଗୁଡ଼ାକ ଆପଣଙ୍କୁ ସାଧନାର ପରିପନ୍ଥୀ, ଯେଉଁଗୁଡ଼ା ସାଧନାରେ ଆପଣଙ୍କର କ୍ଷତି କରୁଛନ୍ତି, don't pay attention ଜମା ସେଗୁଡ଼ାକୁ। ଅନ୍ୟମାନେ ଯଦି ଆଟେନସନ୍ ଦେଉଛନ୍ତି, 2 ସେକେଣ୍ଡ ପରେ ଭୁଲି ଯାଉଛନ୍ତି। କିନ୍ତୁ ଆମେ ଯେଉଁମାନେ ଅନ୍ତତଃ ଆପଣମାନେ ସବୁ ଯାଉଛନ୍ତି, ସେମାନଙ୍କୁ ମନେ ରଖିବାକୁ ପଡ଼ିବ, ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ସେମାନଙ୍କ ପାଇଁ ଯେମିତି କ'ଣ ନା ପିମ୍ପୁଡ଼ି କାମୁଡ଼ିବା ଯେମିତି କାଟିଲା ଭଳିଆ ଲାଗୁନି, ଗୋଟେ କାଟିଲା ଭଳିଆ ଲାଗୁନି। ଚିନ୍ତା କରନ୍ତୁ, ଯେତେବେଳେ ଗୁରୁ ମାନେ ଆସିକରି କର୍ଣ୍ଣଙ୍କ କୋଳରେ ଶୋଇଥିବେ ପରଶୁରାମ, ସେତେବେଳେ କ'ଣ କହୁଛି, ଏପଟରେ ଗୋଟେ କଙ୍କଡ଼ା ବିଛା ତାକୁ କାଟୁଛି, ରକ୍ତର ଧାର ବୋହିଗଲାଣି। ସାଧାରଣ ଭାବରେ ଆପଣ ସହିପାରିବେ କି? କିନ୍ତୁ ସିଏ କିଛି ନାହିଁ, କଷ୍ଟ ହେଉଛି, ବିଷ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ସେ ନୀରବରେ ବସିଛନ୍ତି। ଯାହା ପରବର୍ତ୍ତୀ ଅବସ୍ଥାରେ ଗୁରୁ ତାଙ୍କୁ ଅଭିଶାପ ଦେଲେ, ସେଟା ଅଲଗା କଥା। କିନ୍ତୁ ସେ ଏତେ ସିଏ ଭାବୁଛନ୍ତି, ମୁଁ ମୋ ପାଖରେ ଏଥର ଗୋଟେ ପିମ୍ପୁଡ଼ି ଯଦି କାମୁଡ଼ି ପକାଇଥାନ୍ତା, ମୁଁ ହଲଚଲ ହେଇଯାଇଥାନ୍ତି। ଗୋଟେ ମାଛି ଯଦି ଭଣ ଭଣ ହେଇଥାନ୍ତା, ମୁଁ ଯାଇକି ତାକୁ ଚାପୁଡ଼ାଇ ମାରୁଥିଲି, ଗୁରୁ ସେଠି ଉଠି ଯାଇଥାନ୍ତେ। କିନ୍ତୁ ତାଙ୍କର ଏସବୁ ଏତେ ବଡ଼ ଚିନ୍ତା ଚେତନା ଭିତରେ ଯାଇଛନ୍ତି, ଏତେ ମାନେ ବଡ଼ ବିରାଟ ପୁରୁଷର ସେ ହେଉଛନ୍ତି ଅଧିକାରୀ, ଏସବୁ ଜିନିଷ କିଛି ଲାଗୁନଥିଲା। ସେଥିପାଇଁ କହୁଛନ୍ତି, ଯେଉଁଗୁଡ଼ାକ ଆସୁଛି ଯଦି ତା ଦେହରୁ ବାହାରିବାକୁ ଆସୁଛନ୍ତି, don't pay attention. ସେ ଆସୁ ଯାଉ, ତା ବାଟରେ ଆସିବ ଯିବ, ତାର କିଛି ଅସୁବିଧା ନାହିଁ। ଆପଣ କାହିଁ ତା ମୁଣ୍ଡରେ ବାଟରେ ହେଉଛନ୍ତି? ତାର ଧର୍ମ ହେଉଛି ଆସିବା, ଚାଲିଯିବା। କେତେବେଳେ ପବନଟା ବହୁଛି, କେତେବେଳେ ଫୁଲ ଗଛ ବାଟ ଦେଇକି ଯାଉଛି, ତ ଆପଣ ସେଠି ଠିଆ ହେଇଛନ୍ତି, ବାସନା ହେଉଛି। କେତେବେଳେ ଗନ୍ଧ ନର୍ଦ୍ଦମା ନାଳ ଭିତରେ ଦେଇଯାଉଛି, ଆପଣଙ୍କୁ ଗନ୍ଧ ହେଉଛି। କିନ୍ତୁ ପବନଟା ବହିଗଲା ପରେ ଏସବୁ ଜିନିଷ ଆଉ ରହିବ ନାହିଁ। ତେଣୁ ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କର ଯିଏ ରହିଛନ୍ତି ତାଙ୍କୁ କିଛି ଫରକ ପଡ଼ୁନି। ସେଇଠି ଦେଖୁଛନ୍ତି ଆପଣ ଜାଗାରେ ଭୁବନେଶ୍ୱର ଯେଉଁ ଡଷ୍ଟ ସବୁ ଜାଗାରେ ପଡ଼ୁଛି, ଯେଉଁ ଗନ୍ଧିଆ ଅଳିଆ ଗଧିଆ ସବୁ ଗୋଟେ ଜାଗାରେ ପଡ଼ୁଛି, ତା ପାଖରେ ତ ପୁଣି ଲୋକ କଲୋନୀ କରି ରହିଛନ୍ତି ତ, ବସ୍ତିରେ ରହିଛନ୍ତି ତ, ସେ ସେମାନଙ୍କର ବସ୍ତି ଅଛି, ସେମାନେ ତ ରହିଛନ୍ତି, କିଛି ଅସୁବିଧା ନାହିଁ। ତାଙ୍କୁ ତ ସବୁଦିନିଆ ଘଟଣା। କିନ୍ତୁ ଆମେ ଯେତେବେଳେ ଯାଉଛୁ, ନାକରେ କାନରେ କ'ଣ ନାହିଁ କ'ଣ କରିକି ଆମେ ସବୁ ଆମେ ଯାଉଛୁ, ଆମେ କ'ଣ କରୁଛୁ ନା ଯାହା ନାହିଁ ତାହା କରିକି ଆମେ ଯାଉଛୁ, ଆମେ ଚିନ୍ତା କରିପାରୁନୁ କ'ଣଟା ହେଉଛି। ସେଥିପାଇଁ କହୁଛନ୍ତି ମନ ଭିତରୁ ସେସବୁକୁ ଆଗେ ଦୂରେଇ ଦେବାକୁ ପଡ଼ିବ। ମନ ଭିତରୁ ସେ ଦୂରେଇ, ସେ ଆସିବ କାହିଁକି? ସେ ସିନା ଆସିଲେ ଆପଣଙ୍କୁ ଡିଷ୍ଟର୍ବ କରିବ। ସେ ଆସିବାକୁ ତ ମୋତେ ଦେବ ଦିଅ ନାହିଁ। Don't pay attention, don't ମାନେ ଇନଭାଇଟ୍ ଦେମ୍। କିନ୍ତୁ ଆମେ ତାକୁ ଡାକି ଡୁକି କରି ଗ୍ରହଣ କରିକି ଆସିକରି ପହଞ୍ଚୁଛୁ।
ଆସିକରି ପହଞ୍ଚୁଛୁ। ଧ୍ୟାନ କରିବାକୁ ଯାଉଛୁ, ଯାଇକରି କହିଦେଇ ଯାଉଛୁ ଯେ ଯଦି ଇଏ ଆସିକରି ପହଞ୍ଚୁ, ଏମିତି ସମସ୍ୟା ହେଲେ ମୋତେ ଡାକିଦେବ। ସେ ତ ନ ଆସି ଡାକିବା କି ତାର କ'ଣ ଭୁଲ ଅଛି? ତାକୁ କହିଲେ ନାହିଁ, ତାକୁ ଟିକେ ବସେଇ ଦେଇଥିବ ମୁଁ ଆସିଲା ପର୍ଯ୍ୟନ୍ତ। ଏଇ ଜିନିଷ କହିଥିଲେ ସେ କାହିଁକି ଆସିଥାନ୍ତା? ନହେଲେ ମାଆଙ୍କୁ ଡାକି ଦେଇଥାନ୍ତେ, ସେ ଆସୁ, ଅନ୍ୟବେଳେ ଆସୁ, ଆସିବା ନାହିଁ। ତାରି ଭିତରେ ଆପଣ ଦେଖୁଛନ୍ତି ଫୋନ୍ ପରେ ଫୋନ୍ ଆସୁଛି। କାହିଁକିନା ଫୋନ୍ ଆସିବାରେ କିଛି ଭୁଲ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଚେତନା କରିଛନ୍ତି ମୁଁ ଆସିଛି, ଏ କାମ କରିସାରିଲା ପରେ ଆସିବି, ତାପରେ ତା ସହିତ କଥା ହେବି। ମନ ଭିତରୁ ଦୂର କରିବାକୁ ହେଲେ ବେଶ କିଛି ପରିଶ୍ରମ ଦରକାର। ଇନିସିଆଲ ମୋମେଣ୍ଟରେ ମୁଁ କହିଲେ ନା, as long as the lower nature is active, the personal effort of the sadhaka remains necessary. ନିମ୍ନ ପ୍ରକୃତି ଯେପର୍ଯ୍ୟନ୍ତ ବଳବତ୍ତର ଥିବ, ନିଜର କହୁଛନ୍ତି ପ୍ରଚେଷ୍ଟା ଦରକାର ହେବ, ପର୍ସନାଲ ଏଫର୍ଟ ଦରକାର। କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ, ଆଉ ଦରକାର ନାହିଁ, ସେଥିରୁ ଆପଣ ବାହାରି ଚାଲିଯିବେ। ଆମର କେତେ ସମୟ ଅଯଥାରେ ନ ଯାଉଛି ସତରେ, କି ଭୀଷଣ ଅପବ୍ୟୟ ହେଉଛି। ତାହାରି ପଛେ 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 ପଛେ, ଯେମିତି କହନ୍ତି ନା, ବାଳୁଙ୍ଗା ପଛେ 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 ଯାଇକିରି ଆମର ଏତେ ସମୟ ନଷ୍ଟ ହେଇଯାଉଛି। ତା ଭିତରେ ଆମେ ଏମିତି କରିଦେଉଛୁ ଯେ ଧାନ ଗଛ ବି କେତେବେଳେ କଟିଯାଉଛି ଆମେ ଜାଣିପାରୁନୁ। ଏତେ ସମୟ ଆମେ ତାରି ପଛରେ, ଯଦି ତାରି ପଛରେ ଗୋଡ଼େଇବା ଆରମ୍ଭ କରିବୁ, ଧ୍ୟାନରୁ ସଫଳତା ପାଇବୁ କ'ଣ, ଆଗକୁ ଯିବୁ କ'ଣ? ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ପୁନର୍ବାର ଏ କ୍ଲାସ୍କୁ କାଲିଠାରୁ ପୁଣି କଣ୍ଟିନ୍ୟୁ କରିବା। ସମସ୍ତଙ୍କୁ ଧନ୍ୟବାଦ। Good night.